ଅକ୍ଟୋବର ମାସିଆ 4 ତାରିଖରେ ଗୋଟେ ସାଇବର କ୍ରାଇମ୍ କେସ୍ ରିପୋର୍ଟ ହେଇଥିଲା 21/2023। ସେଥିରେ ଭୁବନେଶ୍ୱରରେ ଗୋଟେ ନାଗରିକ ଶ୍ରୀ ବିମଲ ଜଲାନ ରିପୋର୍ଟ କଲେ କି ତାଙ୍କୁ ଯେଉଁ ଗୋଟେ ଫ୍ରଡ଼୍ କରାହେଇଛି, ଇନ୍ସୁରାନ୍ସ ଫ୍ରଡ଼୍, ସେଥିରେ ₹76,15,000 ସେଇଟା ଫ୍ରଡ଼୍ ହେଇଯାଇଛି। ସେଇଟା ତାର ଫ୍ରଡ଼୍ ଏମିତି ହେଇଛି କି ତାଙ୍କର ୱାଇଫ୍ର ଗୋଟେ ଲାଇଫ୍ ଇନ୍ସୁରାନ୍ସ ପଲିସି ଥିଲା, ଯାହାର ମ୍ୟାଚୁରିଟି ଆମାଉଣ୍ଟ ଆସିବାର ଥିଲା 20 ଲକ୍ଷ। ତାଙ୍କୁ ଫୋନ୍ ଆସିଲେ କି ସେ ଯେଉଁ ପଲିସି ଅଛି, ସେ ପଲିସି ଅପଗ୍ରେଡ଼ କରିପାରିବ, 2 ଲକ୍ଷ, 2 କୋଟି 75 ଲକ୍ଷ କରିକି ଅପଗ୍ରେଡ଼ କରିପାରିବ କିମ୍ବା କିଛି ଚାର୍ଜେସ୍ ଲାଗିବେ। ତ ଏଇଟା ଗୋଟେ ଜେନୁଇନ୍ କଲ୍ ଭାବିକି ସେମାନେ ତାଙ୍କ ସହିତ କଥାବାର୍ତ୍ତା କଲେ और ବିଭିନ୍ନ ଟାଇମ୍ରେ, ମାନେ 2000, ମାନେ ଜୁଲାଇ 5 ରୁ ନେଇକି ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଚାରିଟା ବ୍ୟାଙ୍କ ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର୍ କରିଦେଲେ ₹76,15,000। ତାପରେ ଯେତେବେଳେ ସେମାନଙ୍କୁ କମ୍ପ୍ଲେନେଣ୍ଟ ମନା କରିଦେଲେ କି ଅର୍ ମୋ ପାଖରେ ପଇସା ନାହିଁ ଅର୍ ମୁଁ କରିପାରିବିନି, ସେତିକିବେଳେ ସେମାନେ କଲ୍ ଉଠେଇବାଟା ବନ୍ଦ କରିଦେଲେ। ତାଙ୍କୁ କଲ୍ ଆସିଥିଲେ, ଗୋଟେ କଲ୍ ସେଣ୍ଟର ବାବଦରେ ଲୋକ ଫୋନ୍ କରୁଥିଲେ, ପୁରା କଲ୍ ସେଣ୍ଟର ଷ୍ଟାଇଲରେ କଥାବାର୍ତ୍ତା କଲେ। ତ ସେମାନେ ଭାବିଲେ କି ଏଇଟା ନିହାତି HDFC insurance ଯେଉଁଥିରେ ଲାଇଫ୍ ଇନ୍ସୁରାନ୍ସ ଯେଉଁଥିରେ ତାଙ୍କର ଯେଉଁ ପଲିସି ଥିଲା, ସେମାନେ ହିଁ ଫୋନ୍ କରୁଥିବେ। ଯେତେବେଳେ ଏ ଫୋନ୍ କଲ୍ ଗୁଡ଼ାକ ଉଠେଇବା ବନ୍ଦ କଲେ, ସେମାନେ ଆସିକି ଆମ ଡିଜି ସାହେବଙ୍କ ପାଖ ପହଞ୍ଚିଗଲେ। ଡିଜି ସାହେବଙ୍କୁ କମ୍ପ୍ଲେନ୍ ଦେଲେ। ଡିଜି ସାହେବ ସେଇଟା ADG crime branch Shri Arun Bothra ସାହେବଙ୍କୁ ଇଣ୍ଟରେଷ୍ଟ କରାଇଲେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମର ସାଇବର କ୍ରାଇମ୍ ୟୁନିଟ୍ ଏ କେସ୍ ଟେକଅପ୍ କଲୁ। ଯେହେତୁ 25 ଲକ୍ଷ ଉପରେ ଯାହା କେସ୍ ଆସିଲେ ଆମେ ନେଉଛି और ଏ କେସ୍ ଆମେ ନେଲୁ। ତାପରେ ଏ କେସ୍ ଆମେ ଷ୍ଟଡି କଲା ପରେ ଆମେ ତାର ଯେତିକି ଇନଫର୍ମେସନ୍ କମ୍ପ୍ଲେନେଣ୍ଟ ଦେଲେ, ସେଇଟା ବି ଆନାଲାଇଜ୍ କଲୁ। ଡିଜିଟାଲ ଏଭିଡେନ୍ସ କଲେକ୍ସନ୍ କଲା ପରେ ଆମେ ଜାଣିଗଲୁ କି ଏମାନେ ଓଡ଼ିଶାରେ ନୁହେଁ, ଏମାନେ ନ୍ୟୁ ଦିଲ୍ଲୀ ଅର୍ ୟୁପିରେ କନସେନ୍ଟ୍ରେଟ୍ ହେଇକି ଅଛି। ତାପରେ ଆମେ ସାଇବର କ୍ରାଇମ୍ ୟୁନିଟ୍ ତିନିଟା ଟିମ୍ କରିକି, ଗୋଟେ ଟିମ୍ ଦିଲ୍ଲୀରେ, ଗୋଟେ ଟିମ୍ ଉତ୍ତରପ୍ରଦେଶରେ ଫତେପୁର और ଗୋଟେ ଟିମ୍ ଉତ୍ତରପ୍ରଦେଶରେ ମାଉରେ ଗଲୁ। ସେଠି ଯାଇକି ଆମେ ଜାଣିଗଲେ କି ଏଇଟା ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଟା। ସେ ଗ୍ୟାଙ୍ଗରେ କିଛି ଲୋକ ଯେହେତୁ ନିହାତି ଇନ୍ସୁରାନ୍ସ ରିଲେଟେଡ଼ ଫିଲ୍ଡରେ କାମ କରୁଥିବ, ନେଇ ତ ଏମାନଙ୍କୁ ଏତିକି ଇନଫର୍ମେସନ୍ ବି ମିଳିବେନି। ସେଇ ହିସାବରେ ଆମେ ଇନଭେଷ୍ଟିଗେସନ୍ କଲା ପରେ ତାର ଗୋଟେ ମେଜର ଲୋକ ଥିଲେ, ଇଏ ଗୋଟେ ରଘୁ ଆନନ୍ଦ, ଗୋଟେ ଭୀମ और ଗୋଟେ ରୁପାଲୀ ଗୁପ୍ତା। ଏଇ ତିନି ଜଣ କଲ୍ ସେଣ୍ଟର ଭଳିଆ ଅପରେଟ୍ କରୁଥିଲା। ଏଥିରେ ମୁଁ ପ୍ରେସ୍ ନୋଟ୍ ବି ଦେଇଦେବି, ବଟ୍ ରଘୁ ଆନନ୍ଦ, ଭୀମ, ରୁପାଲୀ ଗୁପ୍ତା, ସେଠି ବି ସ୍କ୍ରିନ୍ରେ ବି ଦେଖାଇଛି। ସେଇମାନେ କଲ୍ ସେଣ୍ଟର ଆଗରୁ, ସେମାନେ ଆଗରୁ ଏ ଲାଇଫ୍ ଇନ୍ସୁରାନ୍ସ और ଇଏ ଲୋନ୍ ରିଲେଟେଡ୍ ଫିଲ୍ଡରେ କାମ କରିଛନ୍ତି, ସେଥିପାଇଁ ତାଙ୍କୁ ଏକ୍ସପିରିଏନ୍ସ ଥିଲା। ତ ଇଏ ଭୀମ ବ୍ୟାକ୍ ଏଣ୍ଡ ଡେଟା ଆଣୁଥିଲେ କଷ୍ଟମର ମାନଙ୍କର ୟା କ୍ଲାଏଣ୍ଟ ମାନଙ୍କର। ତ ସେଇଟା ଆଣିଲା ପରେ ଏମାନେ ରାଣ୍ଡମଲି ଲୋକଙ୍କୁ ଫୋନ୍ କରୁଛି। ଆପଣମାନେ ବି ଜାଣିଛନ୍ତି, ଆମେ cyber crime, cyber safety campaign କଲାବେଳେ ଆମେ କହିଥିଲୁ କି ଯେକୌଣସି ଜାଗାରୁ ରାଣ୍ଡମ୍ କଲ୍ ଆସିଲେ ତାକୁ ରେସ୍ପଣ୍ଡ କରିବା କଥା ନାହିଁ। ମାନେ କିଏ ବି କଲ୍ ସେଣ୍ଟର ବାଲା ଏକ କରିପାରେ, ଯେଉଁମାନେ ଚାକିରିରୁ ବହିଷ୍କୃତ ହେଇଥିବ ୟା ଚାକିରିରେ ଏବେ କଣ୍ଟିନ୍ୟୁ କରୁନଥିବ, କିମ୍ବା ସେମାନେ ସେ ପ୍ରଫେସନରେ ଯେହେତୁ କାମ କରୁଛନ୍ତି, ସେମାନେ ଜାଣିଛନ୍ତି କେମିତି କଷ୍ଟମରମାନଙ୍କୁ ବ୍ୟବହାର କରିବାର ଅଛି। ତ ସେମାନେ କଲ୍ ସେଣ୍ଟର ଭଳିଆ ବ୍ୟବହାର କଲେ, ଏଇ ଲୋକଙ୍କୁ ଅନ୍ୟ ଚାରିଟା ଲୋକର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାହେଲା। ସେ ଲୋକ ହେଉଛି ଗୋଟେ ପ୍ରମୋଦା ବାଲି, ଯାହାର ଆକାଉଣ୍ଟକୁ 28 ଲକ୍ଷ 70 ହଜାର ଟଙ୍କା ଟ୍ରାନ୍ସଫର୍ କରାଇଲା। ସେଇଟା ଗୋଟେ SBI account. ତାପରେ ତେଜ କୁମାର, ସେ ଲୋକ ଫତେପୁରରେ ଅଛି, ଫତେପୁରରେ ଥିଲେ। और ଗୋଟେ କାବ୍ୟା ସିଂ और ଗୋଟେ ଆଶିଷ କୁମାର। ଏମିତି ଚାରି ଆକାଉଣ୍ଟକୁ, ତେଜ କୁମାର ଆକାଉଣ୍ଟକୁ 8.32 lakhs, Kavya ସିଂର ଆକାଉଣ୍ଟକୁ 27.54 lakhs, Ashish Kumar ଆକାଉଣ୍ଟକୁ 11.56। ଏମିତି ହେଇକି ଚାରିଟା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କଲେ। ତାପରେ ଫତେପୁରରେ ଗୋଟେ ଲୋକ ଥିଲେ, ଇଏ ତାର ନାଁ ହେଉଛି ଭାନୁ ପ୍ରତାପ, ମଉରେ, ସରି, ମଉରେ ଗୋଟେ ଲୋକ, ଘୋଷିରେ ଗୋଟେ ଲୋକ ଥିଲେ। ମଉରେ ଘୋଷି ହୋଇକି ଗୋଟେ ଜାଗା ଅଛି, ସେଠି ଥିଲା ଭାନୁ ପ୍ରତାପ ୟାଦବ। ସେ ଭାନୁ ପ୍ରତାପ ୟାଦବକୁ ୟା ଭିତରେ ଗୋଟେ ଝିଅ ଫୋନ କରିକି ତାଙ୍କ ସହିତ କଥାବାର୍ତ୍ତା ଚାଲୁଥିଲା। ତାଙ୍କୁ କହିକେ ବ୍ୟାଙ୍କ ଆକାଉଣ୍ଟ ଖୋଲେଇକି ସେ ବ୍ୟାଙ୍କ ଆକାଉଣ୍ଟକୁ ଏ ସାରା ପଇସା ଭାନୁ ପ୍ରତାପ ଯାଦବର ଆକାଉଣ୍ଟକୁ ଆଣିଲେ। ତାପରେ ଭାନୁ ପ୍ରତାପର ଆକାଉଣ୍ଟର ATM କାର୍ଡ଼ଟା ଇଏ ଭୀମ और ରଘୁ ଆନନ୍ଦ ପାଖରେ ଦିଲ୍ଲୀରେ ଅଛି। ତାପରେ ପଇସା ବିଭିନ୍ନ ଦିବସରେ ଏମାନେ ଦିଲ୍ଲୀ और ଫରିଦାବାଦ ଏରିଆରେ ATMରୁ ରଘୁ और ଭୀମ ମିଶିକେ ଏ ପଇସା ଗୁଡ଼ାକ ଡ୍ର କଲେ। ତାପରେ ଆମେ ଇଏ ଇନଭେଷ୍ଟିଗେସନ୍ କରିକି ଏମାନଙ୍କୁ ଧରିଲେ। ତା ସହିତରେ ଆମେ କ୍ୟାଶ୍ ସିଜ୍ କରିଛି ୯ ଲକ୍ଷ। ତାପରେ ଗୋଲ୍ଡ କିଛି ସିଜ୍ କରିଛି, ସିଲଭର କିଛି ସିଜ୍ କରିଛି, 21ଟା ଖଣ୍ଡେ ଡେବିଟ୍ କାର୍ଡ଼, ୯ଟା ଖଣ୍ଡେ କ୍ରେଡିଟ କାର୍ଡ, ଲାପଟପ, mobile phone, ସିମ କାର୍ଡ 22ଟା, ତାପରେ ପେନ୍ ଡ୍ରାଇଭ୍, ଆଧାର କାର୍ଡ ୫ଟା, ପ୍ୟାନ୍ କାର୍ଡ ୨ଟା, ଡ୍ରାଇଭିଂ ଲାଇସେନ୍ସ ID, ଏମିତି ବିଭିନ୍ନ ଜିନିଷଟା ଆମେ ସିଜ୍ କରିକି ତାଙ୍କୁ ଆଣିଛି। ସେ ୮ ଲୋକଙ୍କୁ ଆମେ ଆରେଷ୍ଟ କରିକି କୋର୍ଟରେ ପ୍ରଡ୍ୟୁସ୍ ବି କରିଛନ୍ତି, ତାଙ୍କୁ ରିମାଣ୍ଡ କରାହେଇଛି। ପରବର୍ତ୍ତୀ ଦିବସରେ ଆମେ ଇନଭେଷ୍ଟିଗେସନ୍ କରିକି ବାକି ଏଥିରେ କ'ଣ ଅଛି ସେଟା ଦେଖିବୁ।
ସାର୍, ଟୋଟାଲ କେତେ ଟଙ୍କା 75 ଲାକ୍ସର?
76,15,955।